ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତ ସାରୋ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାସଗତ ତତ୍ତ୍ୱେ ଚ ସଗତି। ବୌଦ୍ଧାନାं ବୁଦ୍ଧରୂପं ଋଷଭଜତି ବାରୁ ଜୈନ ସିଦ୍ଧାନ୍ତ ସାରୋ ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରಂ ଶ୍ରୀନୀଳଶୈଳାଧିନାଥୋ ଶ୍ରୀନୀଳଶୈଳାଧିନାଥୋ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅନନ୍ତ କୋଟି ପ୍ରଣାମ ପୂର୍ବକ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ର ପରମାତ୍ମାଙ୍କର ନିତ୍ୟ କ୍ଷେତ୍ର, ଏ ନିତ୍ୟ କ୍ଷେତ୍ରରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଜୀବ ସଦାବେଳରେ ଉତ୍କଣ୍ଠାର ସହିତ ଥାଏ। କାରଣ କେତେକ ଜୀବ ଆମର ଦୃଷ୍ଟିଗୋଚର ହୁଅନ୍ତି, ଆଉ କେତେକ ଜୀବ ଦୃଷ୍ଟିଗୋଚର ହୁଅନ୍ତି ନାହିଁ। ତାର କାରଣ ହେଉଛି ଏଠି ଅନେକ ଜୀବାତ୍ମା ଭଗବାନ ପୁରୁଷୋତ୍ତମ ନାରାୟଣଙ୍କର ଶ୍ରୀକ୍ଷେତ୍ରରେ ମୁକ୍ତି ହେବା ପାଇଁ ଆସିଥାନ୍ତି, ସେମାନଙ୍କୁ ଆମେ ଦେଖିପାରିବା ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରଟି ଗୋଟିଏ ଏଭଳି ଆଶ୍ଚର୍ଯ୍ୟମୟ କ୍ଷେତ୍ର। ଏଠି ଯେ କେବଳ ମନୁଷ୍ୟମାନେ ମୁକ୍ତି ତା ନୁହଁ, ଏ କ୍ଷେତ୍ରରେ ଜଳେ ସ୍ଥଳେ ଅନ୍ତରୀକ୍ଷ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ଏଠି ଜଳଭାଗରେ ମୁକ୍ତି, ସ୍ଥଳଭାଗରେ ମୁକ୍ତି, ଅନ୍ତରୀକ୍ଷରେ ମୁକ୍ତି, ପ୍ରତ୍ୟେକ ଜୀବାତ୍ମା ମାନେ ଏ କ୍ଷେତ୍ରରେ ମୁକ୍ତି ପାଇଥାନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରକୁ ଅନେକ ସୂକ୍ଷ୍ମାତି ସୂକ୍ଷ୍ମ ଜୀବାତ୍ମା ମାନେ ମଧ୍ୟ ଆଗମନ କରିଥାନ୍ତି। ସୂକ୍ଷ୍ମାତି ସୂକ୍ଷ୍ମ ଜୀବାତ୍ମା ମାନେ ଏଇଥିପାଇଁ ଆଗମନ କରନ୍ତି, 84 ଲକ୍ଷ ଜନ୍ମ ଯେହେତୁ ସମ୍ପୂର୍ଣ୍ଣ ଭାବରେ ଏ ଜୀବ ଭୋଗ କରୁଛି, ସେଥିପାଇଁ ଏ 84 ଲକ୍ଷ ଜନ୍ମରୁ ମୁକ୍ତି ପାଇବା ପାଇଁ, କାରଣ ଜନ୍ମ ମାନେ ହିଁ ଦୁଃଖ। ଆପଣ ଦେଖିବେ ଯେକୌଣସି ସ୍ଥାନରେ ଯେଉଁମାନେ ଜନ୍ମ ହେଇଛନ୍ତି, ଜାତସ୍ୟ ହିଁ ଯେଭଳି ଭାବରେ ମୃତ୍ୟୁ ଧ୍ରୁବ, ଜନ୍ମ ମାନେ ଯେମିତି ଦିନେ ନା ଦିନେ ହେଉଛନ୍ତି ମରିବା ନିଶ୍ଚିତ, ସେଭଳି ଭାବରେ ଜାତସ୍ୟ ହିଁ ଦୁଃଖମ ଧ୍ରୁବ, ଜନ୍ମ ମାନେ ଦୁଃଖ ନିଶ୍ଚିତ ଅଛି। ହୁଏତ କାହାର ଅଧିକା ଅଛି, କାହାର କମ ଅଛି, କିନ୍ତୁ କିଛି ନା କିଛି ଅଛି। ପୂର୍ବାର୍ଜିତ କର୍ମ ଅଗ୍ରେ ଧାବତି ଧାବତି, ପୂର୍ବାର୍ଜିତ କର୍ମ ଆଗରେ ପହଞ୍ଚୁଛି। ସେଥିପାଇଁ ନିଶ୍ଚିତ ଭାବରେ ଆମକୁ ପୂର୍ବାର୍ଜିତ କର୍ମର ଫଳ ଭୋଗ କରିବାକୁ ପଡ଼ିବ। ଏଇଥିପାଇଁ ଆମେ ସଦାସର୍ବଦା ବିଭିନ୍ନ ପ୍ରକାର ଦୁଃଖ କଷ୍ଟରୁ ତ୍ରାହି ପାଇବା ପାଇଁ, ନିଜେ ଶାନ୍ତି ଅନୁଭବ କରିବା ପାଇଁ, କାରଣ ମନୁଷ୍ୟ ଯେତେ ଯାହା କରେ, ତାର ମୂଳ ହେଉଛି ଶାନ୍ତି। ସବୁ ପ୍ରକାରର ବ୍ୟବସ୍ଥା ହେଇଥିବ। ଆପଣ ଦେଖିବେ କହୁଛନ୍ତି ବିବିଧ ପ୍ରକାରର ବହୁତ ଜଗନ୍ନାଥ ମହାପ୍ରଭୁ ଅୟସରେ ରଖିଥିବେ, ଚାକର ବାକର ଠାରୁ ଆରମ୍ଭ କରି ସବୁ ପ୍ରକାର ଖାଦ୍ୟପେୟ, ଭଲ ମନ୍ଦ, ଘର ଦ୍ୱାର ସବୁ ବ୍ୟବସ୍ଥା ଥିବ। କିନ୍ତୁ ଏମିତି ଗୋଟେ ଅସୁବିଧା ତା ଭିତରେ ମହାପ୍ରଭୁ ଦେଇଥିବେ, ନା କାହାକୁ କହିପାରିବ ନା ରହିପାରିବ। କେବଳ ସଂସାର ଘୋରମତୀବ ଘୋରମଗାଧ ମୂଳମ ସଂସାର ଦୁଃଖ ଶତ ସରପ ସମାକୁଳସ୍ୟ ଦୀନସ୍ୟ ଦେବಂ କୃପଣାಂ ପରମାଗତମ୍ୟ ଶ୍ରୀଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ୍। ସେଇଟି ହେଉଛି ଏ ସଂସାରର ଦୁଃଖ। କାହିଁକି ନା ଯେଉଁ ଜିନିଷ ସଂସାରରେ ସରିବା ଜିନିଷ, ତା ଭିତରେ ଦୁଃଖ ରହିବ। ତେଣୁ ଯିଏ ଯେଉଁ ରାଶି, ଯାହାର ଯେଉଁ ନକ୍ଷତ୍ର ହେଇଥାଉ, ବେଳେବେଳେ ଆମ ପାଖକୁ, ପ୍ରାୟ ମୋ ପାଖକୁ ଲୋକ ଆସନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଥାଏ। ଅମୁକ ହେଉଛି, ସମୁକ ହେଉଛି, କିଏ ଜାତକ ଦେଖେଇଲେ, କିଏ ରାଶି ନକ୍ଷତ୍ର ଭଲ ମନ୍ଦ ଏସବୁ ଅଛି। ଅତଏବ ଏ ସିନା ହେଉଛନ୍ତି ଗାଣିତିକ ସୂତ୍ର ଅନୁସାରେ ବିବିଧ ପ୍ରକାର ପ୍ରକ୍ରିୟା ଦ୍ୱାରା ଆମର କୌଳାଚାର ବିଧି ଅନୁସାରେ ପୂର୍ବସୂରୀମାନଙ୍କୁ ଆଧାର କରି ସବୁ ଆମେ ଜାତକ, ଗ୍ରହ ନକ୍ଷତ୍ର ଚଳନ ଏଗୁଡ଼ାକ ସବୁ ପ୍ରତ୍ୟେକ ମାନବର ଅଛି। ତାଦ୍ୱାରା ନିଶ୍ଚିତ ଭାବରେ ଆମେ କିଛି ଅଂଶରେ ତାର, କାରଣ ସଦାବେଳରେ 100 ଭାଗଟା କେବେ ହେଲେ କାହା ପାଖରେ ନାହିଁ। ସେଥିପାଇଁ ଭଗବାନଙ୍କ ହାତରେ ସଦାବେଳେ ଅଛି। ଯେତେ ଯାହା ସବୁ ରହିଛି ସଂସାରରେ, ଯେତେ ପ୍ରକାର ବିଦ୍ୟା ଥିଲେ ବି ପୂର୍ଣ୍ଣତା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ, ଭଗବାନଙ୍କ ପାଖରେ ଅଛି। ସେଥିପାଇଁ ତାର ଉପଚାର କରିବା ପାଇଁ ଶେଷ ପର୍ଯ୍ୟାୟରେ ବିବିଧ ପ୍ରକାର ରହୁଛନ୍ତି। ଯାହାର ଯାହା ରିଷ୍ଟ ଥାଏ ତାର ସବୁ ହେଉଛନ୍ତି, କେଉଁଠି ଶିବଙ୍କ ପାଖରେ ହୋଇଥାନ୍ତୁ ବା ଭଗବତୀଙ୍କର ହୁଅନ୍ତୁ, ଯାହାର ଯେଉଁ ରାଶି ନକ୍ଷତ୍ର ଅନୁସାରେ ସେ ସବୁ ହେଉଛି ଗ୍ରହ ଅନ୍ତର୍ଦଶା ଇତ୍ୟାଦି ଯାହା ସବୁ ଥାନ୍ତି, ସ୍ଥିତାବସ୍ଥାକୁ ଦେଖି ସେ ଅବସ୍ଥା ହେଉଛନ୍ତି ସବୁ ଉପଚାର ବିବିଧ କରାଯାଏ। ତ ତଦ୍ୱାରା ନିଶ୍ଚିତ ଭାବରେ କିଛି ଉପଶମ ବି ମିଳେ, କିନ୍ତୁ ସମ୍ପୂର୍ଣ୍ଣ କେବେ ହେଲେ ହେଉଛନ୍ତି ପରିମାର୍ଜିତ ହେବ ନାହିଁ। ତ କାହିଁକି ନା ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ପୂର୍ବ ଅର୍ଜିତ କର୍ମରୁ ଯାହା ଗଡ଼ିକିରି ଆସିଛି, ତାହା ସଞ୍ଚିତ ହୋଇକିରି ଥିଲା, ଆମକୁ ତା ବର୍ତ୍ତମାନ ଭୋଗ କରିବାକୁ ପଡ଼ୁଛି। ସେଇଭଳି ଭାବରେ ଖାଲି ମନୁଷ୍ୟ ନୁହଁ, ପ୍ରତ୍ୟେକ ଜୀବାତ୍ମା ତାର ପୂର୍ବ ଶରୀରରେ ସେ ଯେଉଁ ଯେଉଁ କର୍ମ କରିଥାଏ, ସେଇ ଅନୁସାରେ ତାର ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ପରବର୍ତ୍ତୀ ଜନ୍ମରେ ସେ ତାର ଫଳ ପାଇ ଚାଲିଥାଏ। ଅତଏବ ଆପଣମାନେ ଦେଖିବେ, ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ପ୍ରାତକାଳ ସବୁଠାରୁ ଉତ୍କୃଷ୍ଟ ସମୟ। ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଯାହାଙ୍କର ଶ୍ରୀ ବିଗ୍ରହ ପତିତ ପାବନ ପ୍ରତୀକାତ୍ମକ ବିଗ୍ରହ। କାରଣ ଶ୍ରୀମନ୍ଦିରର ଅନ୍ତର ପ୍ରଦେଶକୁ ତ ଚିତ୍ର ଉତ୍ତୋଳନ ଯନ୍ତ୍ର ଯାଇପାରିବ ନାହିଁ, ସେଥିପାଇଁ ସିଂହଦ୍ୱାରରୁ ପତିତ ପାବନଙ୍କର ଭବ୍ୟ ଦର୍ଶନ ଆମେ କରୁଛେ, ଯାହା ସିଦ୍ଧାର୍ଥ ଟିଭିର ଚତୁର୍ଥ ନେଟୱାର୍କ ଜୟ ଜଗନ୍ନାଥ ଟିଭି। ସୁନ୍ଦର ଭାବରେ ପ୍ରାତକାଳରୁ ଯଦି ଗୋଟିଏ ମଙ୍ଗଳମୟ ପରିବେଶରେ ପ୍ରାତ ସମୟଟି ଅନୁକୂଳ ହେଇଗଲା, ତେବେ ଦିନ ସାରା ଯେତେ ବାଧା ବିଘ୍ନ ଭଲ ମନ୍ଦ ଆସିଲେ ବି, ପ୍ରତିକୂଳ ପରିସ୍ଥିତି ଥିଲେ ବି ତାହା ଅନୁକୂଳ ହେଇଯାଏ। ଏଇଥିପାଇଁ ଯେ ହେଉଛନ୍ତି ପ୍ରତ୍ୟେକ ଦିନର ପ୍ରାରମ୍ଭ ହେଉଛି ପ୍ରାତଃକାଳରୁ। ତେଣୁ ପୂର୍ବସୂରୀମାନେ ଆମର ପ୍ରାତଃ କୃତ୍ୟ ମଧ୍ୟ ରଖିଥିଲେ। ପ୍ରାତଃ କୃତ୍ୟ ମାଧ୍ୟମରେ ପ୍ରତ୍ୟେକ ପୂର୍ବ ରାତ୍ରରୁ ଯାହା ଦୋଷାଦୋଷ ଥାଏ ତାହା ମାର୍ଜନ ପୂର୍ବକ ପୁଣି ହେଉଛନ୍ତି ଆମର ସୂର୍ଯ୍ୟ ଉଦୟରୁ ରାତ୍ର ଶୟନ ପର୍ଯ୍ୟନ୍ତ ଦିନଚର୍ଯ୍ୟାକୁ ଆମେ ମାର୍ଜିତ କରି ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ ପୂର୍ବକ ସ୍ୱ ସ୍ୱ କର୍ମରେ ନିଶ୍ଚିତ ଭାବରେ ଲିପ୍ତ ରହିବା, ଏଇଟା ହେଉଛନ୍ତି ମାନବୀୟ ସଭ୍ୟତାର ଚରମ ନିଦର୍ଶନ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ସେଇଭଳି ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଡ଼ବାଡ଼ ଶାନ୍ତ ବଳିଆର ଭୁଜ ଭଗବତୀ ମା ସୁଭଦ୍ରା ଦେବୀ ଏବଂ ପ୍ରତ୍ୟେକ ପାର୍ଶ୍ୱ ଦେବତା ମାନେ ବିବିଧ ମନ୍ଦିରମାନ ଦେବାଦେବୀ ଯେଉଁ ଅଛନ୍ତି, ଯେମିତି ମହାପ୍ରଭୁଙ୍କର ଦର୍ଶନ କରିବାକୁ ଭକ୍ତମାନଙ୍କର ଗୋଟେ ଗହଳି ଲାଗିଛି। ଆପଣ ଦେଖୁଛନ୍ତି ଏ ସିଂହଦ୍ୱାରର ଅରୁଣ ସ୍ତମ୍ଭ, ଏ ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନଙ୍କର ଗହଳି ଲାଗିଛି। ପ୍ରାତଃ ସମୟ, ମାଘ ମାସର କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି ଆଜି। ଗତକାଲି ଏକାଦଶୀ ହେଇଥିଲେ, ଆଜି ଦ୍ୱାଦଶୀ ପାରଣା ତିଥି। ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଏକ ଏକ ଯାନି ଯାତ୍ରା ଭଲ ମନ୍ଦ ପର୍ବପର୍ବାଣୀ ଅଛି। ତା ଭିତରେ ପ୍ରତ୍ୟେକ ଦେବତାମାନଙ୍କର ମଧ୍ୟ ଆମର ଯେମିତି ସବୁ ହେଉଛନ୍ତି ରାଶି ନକ୍ଷତ୍ର ଗ୍ରହ ଇତ୍ୟାଦି ସବୁ ଚଳନ ବ୍ୟବସ୍ଥା ଅଛି, ସେଭଳି ଭାବରେ ଆମର ଦେବତାମାନଙ୍କର ମଧ୍ୟ ସେଇଭଳି ଭାବରେ ପ୍ରତ୍ୟେକ ହେଉଛନ୍ତି ଗ୍ରହ ନକ୍ଷତ୍ର ଭଲ ମନ୍ଦ ଅଛି। ତା ଭିତରେ ପୁରୁଷୋତ୍ତମ କ୍ଷେତ୍ରର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସେଭଳି ଭାବରେ ଗ୍ରହମାନଙ୍କର ଉପସ୍ଥିତି ସ୍ୱୟଂ ଏବଂ ନବହ ସମାହାରେ ସାକ୍ଷାତ ଗ୍ରହ ଜନାର୍ଦ୍ଦନ। ମହାପ୍ରଭୁ ନିଜେ ହେଉଛନ୍ତି ସାକ୍ଷାତ ଗ୍ରହ ରୂପୀ ଜନାର୍ଦ୍ଦନ। ଏତଦ୍ ବ୍ୟତୀତ ଭଗବାନଙ୍କର ସେଥିପାଇଁ ଗୋଟିଏ ନକ୍ଷତ୍ର ବନ୍ଦାପନା ନୀତି ପ୍ରତ୍ୟେକ ହେଉଛନ୍ତି ଦେବତାଙ୍କର ନକ୍ଷତ୍ର ସ୍ୱ ନକ୍ଷତ୍ର ପଡ଼ିଲେ କରାଯାଇଥାଏ। ବଡ଼ ଠାକୁର ଭଗବାନ ଶାନ୍ତମ ଚନ୍ଦ୍ରାନ୍ତିକାନ୍ତମ ମୁସଳ ହଳଧରମ ବାସୁଦେବାଗ୍ରଜାତମ ଭୋଗୀଶମ ଚାରୁ ନେତ୍ର ବିଷଧର ମୁକୁଟମ ସେବିତମ ଦେବ ବୃନ୍ଦେହି ବନ୍ଦେହମ ଲୋକନାଥ ତ୍ରିଭୁବନ ବିଦିତମ ସର୍ବସିଦ୍ଧି ପ୍ରଦାତମ ରାମମ ରାମାଭିରାମମ ବିକଶିତ ବଦନମ ରେବତୀ ପ୍ରାଣନାଥ। ଭଗବାନ ରେବତୀ ପ୍ରାଣନାଥ ନୀଳାଦ୍ରି ମଣ୍ଡପର ହେଉଛନ୍ତି ସର୍ବଶ୍ରେଷ୍ଠ ଦେବତା ବଳିଆର ଭୁଜ ଭଗବାନ ବଳରାମ। ତେଣୁ ଭଗବାନ ବଳରାମଙ୍କର ଲୋକାଚାର ବିଧି ବ୍ୟବସ୍ଥା ଅନୁସାରେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ପ୍ରଭୁଙ୍କର ମଧ୍ୟ ନକ୍ଷତ୍ର ଅଛି। ତେଣୁ ତାଙ୍କୁ ସେଥିପାଇଁ ଶ୍ରବଣା ନକ୍ଷତ୍ର ମକର ରାଶି ଭଗବାନ ବଳରାମଙ୍କର ସେ ଦୃଷ୍ଟିରୁ ତେଣୁ ନକ୍ଷତ୍ରଟି ପଡ଼ିଲେ ବନ୍ଦାପନା ନୀତି ହୁଏ। ଏତଦ୍ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କୁ ଯେହେତୁ ଏଠି ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ସାଧକମାନେ ପ୍ରତ୍ୟେକ ସମ୍ପ୍ରଦାୟମାନେ ବିବିଧ ପ୍ରକାର ରୂପରେ ଚିତ୍ରିତ କରିଛନ୍ତି, ସେ ସର୍ବରୂପୀ। ସେଇଥିପାଇଁ ପ୍ରତ୍ୟେକ ରୂପ ତାଙ୍କ ପାଖରେ ମିଶିଯାଇଛି, ପ୍ରତ୍ୟେକ ବ୍ରହ୍ମାଣ୍ଡ ମିଶିଯାଇଛି, ପ୍ରତ୍ୟେକ ତତ୍ତ୍ୱ ମିଶିଯାଇଛି, ପ୍ରତ୍ୟେକ ଧର୍ମ ମିଶିଯାଇଛି, ସବୁ ତାଙ୍କ ପାଖରେ ମିଶିଯାଇଛି। ଭଗବାନ ପୂର୍ଣ୍ଣ ବ୍ରହ୍ମ। ସେଥିପାଇଁ ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି ତେବେ ରହିବ ପୂର୍ଣ୍ଣ ପଡ଼ି। ଭଗବାନଙ୍କର ଏଇ ଯେଉଁ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପରେ ମହାପ୍ରଭୁ ସଦାସର୍ବଦା ଜାଗ୍ରତ। ପୁରୁଷୋତ୍ତମ କ୍ଷେତ୍ରଟି ଏଭଳି କ୍ଷେତ୍ର, ଭଗବାନ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା ଯିଏ ସଦା ସର୍ବଦା ଜାଗ୍ରତ ଥାଆନ୍ତି। ସେଇଥିପାଇଁ ଅରୁଣ ସ୍ତମ୍ଭ ପାଖରେ ଆପଣମାନେ ଦେଖୁଛନ୍ତି ଗହଳି ଚହଳି ଲାଗିଛି। ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଦର୍ଶନାର୍ଥୀମାନେ ପ୍ରାତଃକାଳରୁ ଆସି କେମିତି ଟିକେ ଜଗନ୍ନାଥଙ୍କର ଦର୍ଶନ ହେଇଯିବ, ଏଇ ଅଭିଳାଷରେ ଭକ୍ତମାନେ ମହାପ୍ରଭୁଙ୍କ ପାଖରେ ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ। ଭାରତବର୍ଷର କୋଣ ଅନୁକୋଣରୁ ପ୍ରତ୍ୟେକ ଦିନ ଭକ୍ତମାନେ ଆସିଥାନ୍ତି। ଏଇଥିପାଇଁ ଇଏ ହେଉଛନ୍ତି ମହାନ ପୁରୁଷୋତ୍ତମ କ୍ଷେତ୍ର। ଯିଏ ଯାହା ଭଗବାନଙ୍କୁ ଭକ୍ତିପୂତ ହୃଦୟରେ ମାଗେ, ମହାପ୍ରଭୁ ତାର ମଧ୍ୟ ମନବାଞ୍ଛା ପୂର୍ଣ୍ଣ କରନ୍ତି। ଏବଂ ବିବିଧ ପ୍ରକାରର ହେଉଛନ୍ତି ସଂସାରରେ ଭଲ ମନ୍ଦ ଯାହା ରହିଛି, ଦୁଃଖ କଷ୍ଟ ଠାରୁ ଆରମ୍ଭ କରି ପ୍ରତ୍ୟେକ କର୍ମକୁ ଭଗବାନଙ୍କ ପାଖରେ ଜୀବ ଆସି ପୁରୁଷୋତ୍ତମ କ୍ଷେତ୍ରରେ ସମର୍ପଣ କରିଥାଏ। ସମସ୍ତେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଥାନ୍ତି, କିନ୍ତୁ ତଥାପି ତାଙ୍କର ମଧ୍ୟ ହେଉଛନ୍ତି ରାଶି ନକ୍ଷତ୍ର ଅଛି। ଏଇ ହେଉଛି ଆଶ୍ଚର୍ଯ୍ୟ। ଏଇଥିପାଇଁ ସେ ହେଉଛନ୍ତି ମାନବୀୟ ଲୀଳା ପୁରୁଷୋତ୍ତମ କ୍ଷେତ୍ରରେ କରୁଛନ୍ତି। ରାଶି ନକ୍ଷତ୍ରଟି ଏଇଆ। ଜଗନ୍ନାଥ ମହାପ୍ରଭୁଙ୍କର ରାଶି ନକ୍ଷତ୍ରକୁ ଯଦି ଆମେ ବିଚାର କରିବା, ଲୋକାଚାର ବିଧି ଅନୁସାରେ ରୋହିଣୀ ନକ୍ଷତ୍ର ବୃଷ ରାଶି। ତେଣୁ ରୋହିଣୀ ନକ୍ଷତ୍ରଟି ଯେଉଁଦିନ ପଡ଼େ, ଭଗବାନ ଶ୍ରୀଜୀଉଙ୍କର ଗୋଟିଏ ବନ୍ଦାପନା ନୀତି ଥାଏ, ତେଣୁ ତାକୁ ନକ୍ଷତ୍ର ବନ୍ଦାପନା କୁହାଯାଏ। ସେଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଛାଡ଼ିଦେଲେ ଅନ୍ୟତ୍ର ଦେବତା ଯେଉଁ ଅଛନ୍ତି, ଦେବତାମାନଙ୍କ ମଧ୍ୟରେ ଅନ୍ୟାନ୍ୟ ଦେବତା ବି ଅଛନ୍ତି। ନକ୍ଷତ୍ର ବନ୍ଦାପନାରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଭଗବତୀ ସୁଭଦ୍ରା ରହିଲେ ମଝିବାଡ଼ରେ, ତେଣୁ ଗୁରୁସ୍ଥାନରେ ଭଗବତୀ ସୁଭଦ୍ରା ଅଛନ୍ତି। ଯେତେବେଳେ ନକ୍ଷତ୍ର ଜ୍ୟେଷ୍ଠା ନକ୍ଷତ୍ର ପଡ଼େ, ସେଦିନ ଗୋଟିଏ ନକ୍ଷତ୍ର ବନ୍ଦାପନା ମଧ୍ୟ ହେଇଥାଏ। ସେ ନକ୍ଷତ୍ର ବନ୍ଦାପନାଟି ହେଉଛନ୍ତି ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିର, ଯାହା ଭଗବତୀ ସୁଭଦ୍ରାଙ୍କର ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ଆଜି ମଧ୍ୟ ଜ୍ୟେଷ୍ଠା ନକ୍ଷତ୍ର ଅଛି, ନକ୍ଷତ୍ର ବନ୍ଦାପନା ମଧ୍ୟ ଶ୍ରୀମନ୍ଦିରରେ ହେବ। ସେଥିପାଇଁ ଇଏ ହେଉଛନ୍ତି ସବୁ ପାରମ୍ପରିକ ବିଧି, ଯାହା ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ପ୍ରଭୁଙ୍କର ବନ୍ଦାପନା କରନ୍ତି। ସୁଭଦ୍ରାଙ୍କର ବନ୍ଦାପନା ଯେତେବେଳେ ପଡ଼େ, ନକ୍ଷତ୍ର ପଡ଼େ, ଗୋଟିଏ ବନ୍ଦାପନା ହୁଏ। ଆଉ ଅନ୍ୟତ୍ର ଯେତେବେଳେ ବଡ଼ ଠାକୁରଙ୍କର କିମ୍ବା ଜଗନ୍ନାଥ ମହାପ୍ରଭୁଙ୍କର ନକ୍ଷତ୍ର ପଡ଼େ, ଯୋଡ଼ିଏ ବନ୍ଦାପନା ହେଇଥାନ୍ତି। ତେଣୁ ଇଏ ହେଉଛନ୍ତି ଆମର ଶ୍ରୀମନ୍ଦିରର ଯେଉଁ ସବୁ ବିଧି ବ୍ୟବସ୍ଥା ଅଛି, ସେ ବିଧି ବ୍ୟବସ୍ଥାକୁ ଲକ୍ଷ୍ୟ କରି ଭଗବାନଙ୍କର ଏସବୁ ବିଧିବିଧାନ ଗୁଡ଼ିକ ପୂର୍ବ ସୂର୍ଯ୍ୟାଚାର୍ଯ୍ୟମାନେ ମହାପ୍ରଭୁଙ୍କ ପାଖରେ କରିଛନ୍ତି। ଏବଂ ଏଇ ଯେଉଁ ନୀତି ଗୁଡ଼ିକ କରାଯାଇଛି, ଏଇଥିପାଇଁ ବେଳେବେଳେ ଭକ୍ତମାନେ ଶଙ୍କା ପ୍ରକାଶ କରିବେ ଯେ ମହାପ୍ରଭୁଙ୍କର ଏଇ ଯେଉଁ ନୀତି ଗୁଡ଼ାକ ଇଏ ସବୁ କ'ଣ ପାଇଁ କରାଯାଇଛି। ନିଶ୍ଚିତ କଥା, ଏଇଟା ବି ଆମର ଜାଣିବାର ଅଛି। ଅର୍ଥାତ ଯେହେତୁ ପ୍ରଥମ କଥା ହେଲା, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ସେ ହର୍ତ୍ତା କର୍ତ୍ତା ଦୈବ ବିଧାତା। ତେଣୁ ଶ୍ରୀମଦ୍ ଭାଗବତାକାର ଅତିବଡ଼ି ଗୋସ୍ୱାମୀ ଜଗନ୍ନାଥ ଦାସ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ କ୍ଷେତ୍ରକୁ ମର୍ଯ୍ୟାଦାର ସହିତ ଦର୍ଶନ କରି ଜଗନ୍ନାଥ ମହାପ୍ରଭୁଙ୍କୁ ଏଠି ଯାହା ସେ ଅନୁଭବ ତାଙ୍କ ଜୀବନ କାଳ ମଧ୍ୟରେ କଲେ, ଯେହେତୁ ପଞ୍ଚସଖା ଯୁଗର ଅନନ୍ୟ ସ୍ଥାନ ଅଧିକାର କରିଥିଲେ ସିଏ ଭକ୍ତିର ଚରମ ସୀମାକୁ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ଭକ୍ତିର ଭାବ ଜଗନ୍ନାଥ ଦାସ ପ୍ରକୃତରେ ଜାଣିଥିଲେ। ସେଥିପାଇଁ ଇଏ କ୍ଷେତ୍ରଟା ଏଭଳି କ୍ଷେତ୍ର, ଏ କ୍ଷେତ୍ରର ମହିମା, ଏ କ୍ଷେତ୍ରର ହେଉଛନ୍ତି ମାହାତ୍ମ୍ୟ ଏ ଅବର୍ଣ୍ଣନୀୟ। କେବଳ ସମର୍ପିତ ଭାବରେ ଭଗବାନଙ୍କୁ ପୂର୍ଣ୍ଣ ସମର୍ପଣ ସହିତ ଦର୍ଶନ କରି ଉପାସନା ଭିତରେ ରହିଲେ ଭଗବାନ ହେଉଛନ୍ତି କୃପା କରନ୍ତି। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରଟି ମହାନ ପୁଣ୍ୟକ୍ଷେତ୍ର। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀସ୍ୱ ମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ଦାରୁମୂର୍ତ୍ତି ସ୍ୱରୂପରେ ଏଠି ପୂଜା ପାଉଛନ୍ତି, କାରଣ ଆଉ କୌଣସି ସ୍ଥାନରେ ଦାରୁ ବ୍ରହ୍ମଙ୍କର ହେଉଛି ଉପାସନା ନାହିଁ। ଇଏ ହେଉଛି ଆଦ୍ୟ ସ୍ଥାନ, କେବଳ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ସ୍ଥାନକୁ ନେଇ, ଇଏ ସଂସ୍କୃତିକୁ ନେଇ ଭାରତବର୍ଷର ବିବିଧ ସ୍ଥାନରେ ଶ୍ରୀ ଜଗନ୍ନାଥ ମନ୍ଦିରମାନ ପରବର୍ତ୍ତୀ ପର୍ଯ୍ୟାୟରେ ହେଇଛି। ବିଶ୍ୱର ମଧ୍ୟ ଅନେକ ବିଦେଶରେ ଅନେକ ସ୍ଥାନରେ ମହାପ୍ରଭୁଙ୍କର ମନ୍ଦିରମାନ କରାଯାଇ ପୂଜା ଅର୍ଚ୍ଚନା ଭଲ ମନ୍ଦ ଏସବୁ ଚାଲିଛି। ଅତଏବ ପୁରୁଷୋତ୍ତମ କ୍ଷେତ୍ରର ଯେହେତୁ ଜଗନ୍ନାଥଙ୍କ କ୍ଷେତ୍ରଟି ହେଉଛି ମହାନ ପୁଣ୍ୟକ୍ଷେତ୍ର, ଇଏ ଆଦ୍ୟ କ୍ଷେତ୍ର, ସେଥିପାଇଁ ଏଠି ଯେଉଁ ରୀତିନୀତି ଲୀଳା ଗୁଡ଼ିକ ରହିଛି ଏସବୁ ବିଧିବିଧାନ ଆଉ କେଉଁଠି ନାହିଁ, କେବଳ ଜଗନ୍ନାଥଙ୍କ ପାଖରେ। ଆଉ ଯେତେ ଗୁଡ଼ିଏ ସବୁ ମନ୍ଦିର ରହିଲା ସେ ସବୁ କେବଳ ଯଥା ସମ୍ଭବ ହେଇପାରେ, କାରଣ ଇଏ ବିସ୍ତୃତ ପ୍ରକାର ନୀତି ଯାହା ଅଛି ରାଜା ମହାରାଜାଙ୍କର ସମୟରୁ ଏସବୁ ନୀତି ବର୍ତ୍ତମାନ ଅନ୍ୟତ୍ର କରିବା ମଧ୍ୟ ଦୁଃସାଧ୍ୟ ବେପାର। ସେଇଥିପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକି ହେଉଛନ୍ତି ଆମର ଭାରତବର୍ଷର ଯେହେତୁ ଗଣତାନ୍ତ୍ରିକ ରାଷ୍ଟ୍ର, ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ସ୍ୱାଧୀନ ହେବା ପରେ 1952 ମସିହା ପରେ ପରେ ଠିକ୍ ସେଇଠାରୁ ଗୋଟିଏ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଲାଗୁ କରାଯାଇ ଶ୍ରୀମନ୍ଦିରର ନୀତିକାନ୍ତି ଗୁଡ଼ିକ ଶୃଙ୍ଖଳିତ କରିବା ପାଇଁ ଗୋଟିଏ ସ୍ୱତଲିପି ହେଉଛନ୍ତି ଯାହାକି ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ ନୀତି ନିୟମ ଭଲ ମନ୍ଦ ଇତ୍ୟାଦି ଜଗନ୍ନାଥ ମହାପ୍ରଭୁଙ୍କର କରାଯିବା କଥା ରେକର୍ଡ଼ ଅଫ୍ ରାଇଟ୍ସ ବିଲ୍ କୁହାଯାଏ। ସେଇ ଅନୁସାରେ ଅଦ୍ୟାବଧି ଏପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପାଦନ ହେଉଛି। ଏଇ ଯେଉଁ ନୀତିକାନ୍ତି ଗୁଡ଼ିକ ପୂର୍ବକାଳରୁ ଚକଡ଼ା ମଡ଼ାଣ ପୋଥିରେ ଯାହା ସବୁ ଥିଲା, ତା ଭିତରୁ ଯଥା ସମ୍ଭବ ହେଉଛନ୍ତି ମହାପ୍ରଭୁଙ୍କର ନୀତିକାନ୍ତି ଚଳିବା ପାଇଁ ସେ ବିଧି ଗୁଡ଼ିକ ଅଛି, ତାକୁ ପଛରେ ହେଉଛନ୍ତି ରେକର୍ଡ଼ କରାଯାଇଥିଲା। ତେଣୁ ଏଇ ଯେଉଁ ବୈକୁଣ୍ଠର ନୀତି, ୟାକୁ ଏପର୍ଯ୍ୟନ୍ତ ଏ ପୁରୁଷୋତ୍ତମ କ୍ଷେତ୍ରଟିକି ବ୍ୟାସଦେବଙ୍କ ରଚିତ ବୋଲି ପ୍ରସିଦ୍ଧ ଅର୍ଚନ କରିଥିବା ଅଷ୍ଟାଦଶ ପୁରାଣ ମଧ୍ୟରୁ ଅନ୍ୟତମ ପୁରାଣ ସ୍କନ୍ଦ ପୁରାଣ ଉତ୍କଳଖଣ୍ଡର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ଉପଲବ୍ଧ ହୁଏ। ପୁରୀର ପ୍ରାଚୀନ ନାମ ଥିଲା ପୁରୁଷୋତ୍ତମ। ସେଥିପାଇଁ କୁହାଯାଇଛି, ଓଡ୍ର ଦେଶ ଇତି ଖ୍ୟାତେ ବର୍ଷେ ଭାରତ ସଂଜ୍ଞକୀಂ ଦକ୍ଷିଣ ସ୍ୟାଦଧିସ୍ଥିରେ କ୍ଷେତ୍ରಂ ଶ୍ରୀ ପୁରୁଷୋତ୍ତମମ୍। ଏହାର ଅର୍ଥଟି ହେଲା, ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡଟି ରଚିତ ହେବା ବେଳକୁ ଓଡ଼ିଶାକୁ ଓଡ୍ର ଦେଶ କୁହାଯାଉଥିଲା ଓ ଏହି କ୍ଷେତ୍ରର ନାମ ଥିଲା ପୁରୁଷୋତ୍ତମ। ଏହି ଦେଶର ନାମ ମଧ୍ୟ ଭାରତବର୍ଷ ବୋଲି ପ୍ରସିଦ୍ଧ ଥିଲା। ପୁରୁଷୋତ୍ତମ କ୍ଷେତ୍ରଟି ଦକ୍ଷିଣ ସମୁଦ୍ର ତୀରରେ ଅବସ୍ଥିତ ଥିଲା। ଆଜିକାଲି ଦକ୍ଷିଣ ସମୁଦ୍ରକୁ ଆମେ ବଙ୍ଗୋପସାଗର କହୁଛୁ, କାରଣ ପରେ ଇଂରେଜମାନେ ଆମ୍ଭମାନଙ୍କୁ ସମୁଦ୍ରକୁ ଏହି ନାମରେ ପରିଚିତ କରାଇଛନ୍ତି। ସମଗ୍ର ଓଡ୍ର ଦେଶ ବା ଉତ୍କଳ ଦେଶ ମଧ୍ୟ ଏହି ଦକ୍ଷିଣ ସମୁଦ୍ର ତୀରରେ ଅବସ୍ଥିତ ଥିବାର ସେହି ସ୍କନ୍ଦ ପୁରାଣରେ ପ୍ରକାଶ କରାଯାଇଛି। ତେଣୁ ଅନେକ ପୁରାଣର ସବୁ ରୀତିନୀତି ଭଲ ମନ୍ଦ ମାହାତ୍ମ୍ୟକୁ ଆଧାର କରି ମହାପ୍ରଭୁଙ୍କର ଇଏ ନୀତିକାନ୍ତି ଗୁଡ଼ିକ ଚାଲିଛି। ଏଠି ମନ ଇଚ୍ଛା କିଛି ହଏନି। ସେଥିପାଇଁ ଉତ୍କଳ ନାମ ଦେଶୋସ୍ତି ଖ୍ୟାତ ପରମ ପାବନ ତତ୍ର ତୀର୍ଥାନ୍ୟନେକାନି ପୁଣ୍ୟାନ୍ୟାୟୋ ତନାନି ଚ ଦକ୍ଷିଣସ୍ୟାଦଧେସ୍ତୀରେ ସ ତୁ ଦେଶ ପ୍ରତିଷ୍ଠିତ। ତେଣୁ ସ୍କନ୍ଦ ପୁରାଣରେ କୁହାଯାଇଛି, ଦକ୍ଷିଣ ସମୁଦ୍ର ତୀରରେ ଯେଉଁ ଉତ୍କଳ ଦେଶ ପ୍ରତିଷ୍ଠିତ ହୋଇଛି ତାହା ଅତି ପବିତ୍ରକାରକ, କାରଣ ତହିଁରେ ବହୁତ ତୀର୍ଥସ୍ଥାନ ରହିଛି ଓ ବହୁତ ପୁଣ୍ୟ ଆୟତନ ବା କ୍ଷେତ୍ର ଅଛି। ଏହି ଦେଶ ଏପରି ଭାବରେ ଖ୍ୟାତିଲାଭ ମଧ୍ୟ ରହିଛି, ଫଳରେ ଯାହା ଅନ୍ୟତ୍ର ମଧ୍ୟ ପ୍ରବୋଧ ପୂର୍ଣ୍ଣ ଚନ୍ଦ୍ରୋଦୟ ବୋଲିକି ଗୋଟିଏ ଗ୍ରନ୍ଥରେ, ପ୍ରତ୍ୟେକ ଗ୍ରନ୍ଥମାନଙ୍କରେ ତ ପୁରୁଷୋତ୍ତମ କ୍ଷେତ୍ରର ବର୍ଣ୍ଣନା ବିବିଧ ପୁରାଣ ଉପପୁରାଣ ପର୍ଯ୍ୟନ୍ତ ଅଛି। ତେଣୁ କୁହାଯାଇଛି ଯେ ଅହମୁକୁଳ ଦେଶା ଦାଗତସ୍ମି ଅସ୍ତି ତତ୍ର ସାଗର ତୀର ସନ୍ନିବେଶେ ପୁରୁଷୋତ୍ତମ ସଧିତಂ ଦେବାୟତନମ୍। ତେଣୁ ଏଥିରୁ ଜଣାଯାଏ ଶ୍ରୀ ପୁରୁଷୋତ୍ତମଙ୍କ କ୍ଷେତ୍ର ଲବଣ ସମୁଦ୍ର ତୀରରେ ଥିବା ବନ ମଧ୍ୟରେ ଅବସ୍ଥିତ ଥିଲା ଓ ତହିଁରେ ବହୁ ତମାଳ ବୃକ୍ଷ ରହିଥିଲା। ସେହି କ୍ଷେତ୍ରରେ ଭଗବାନ ପୁରୁଷୋତ୍ତମ ବିଗ୍ରହ ପୂଜିତ ହେଉଥିଲେ। ତ୍ରିଭୁବନ ମୌଳିମଣ୍ଡନ ପୁରୁଷୋତ୍ତମଙ୍କର ସେହି ବିଗ୍ରହ ନୀଳମଣି ନିର୍ମିତ ଥିଲା ଓ ତହିଁରେ ସେ ଭଗବତୀ ଲକ୍ଷ୍ମୀଙ୍କୁ ଧାରଣ କରିଥିଲେ। ଦେବୀଙ୍କର ଯାହାକି କୁଚରେ କସ୍ତୁରୀ ଦ୍ୱାରା ଅଙ୍କିତ ପତ୍ରାବଳୀ ଭଗବାନଙ୍କର ବକ୍ଷରେ ମଧ୍ୟ ଲିପ୍ତ ହୋଇଯାଇଥିଲା। ତେବେ ଇତିହାସରୁ ଜଣାଯାଏ, ଖ୍ରୀଷ୍ଟୀୟ ଷଷ୍ଠ ସପ୍ତମ ଶତାବ୍ଦୀରେ ଓଡ଼ିଶା ରାଜ୍ୟଟି, ବିଶେଷତଃ ଏହାର ଉପକୂଳ ଅଞ୍ଚଳଟି ତୋଷାଳୀ ନାମରେ ପରିଚିତ ହୋଇଥିଲା ଓ ଏହା ଦୁଇ ଭାଗରେ ବିଭକ୍ତ, ଉତ୍ତର ତୋଷାଳୀ ଏବଂ ଦକ୍ଷିଣ ତୋଷାଳୀ। ପ୍ରଥମାବସ୍ଥାରେ ତୀର୍ଥ ମଧ୍ୟରେ କୁହାଯାଇଛି ବୈତରଣୀ ତୀର୍ଥାରମ୍ଭ। ବୈତରଣୀ ତୀର୍ଥ ହେଉଛନ୍ତି ଉତ୍କଳ ପ୍ରଦେଶର ମହାନ, ତା ସେଇଠାରୁ ଅଛି। ସେଥିପାଇଁ ବିରଜା ନାଭିଦେଶଶ୍ଚ ବିମଳା ପୁରୁଷୋତ୍ତମେ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଏଇ ଦୁଇ ତୋଷାଳୀର ମଧ୍ୟଭାଗରେ ପ୍ରବାହିତ ହୋଇ ଦୁଇ ଅଂଶର ସୀମା ରୂପେ ଚିହ୍ନିତ ହେଉଥିଲା।
ପରେ ପରେ ଏଇ ଦୁଇ ତୋଷାଳୀ ରାଜ୍ୟ ଏକ ସାଧନା ଯାହାକୁ କହୁଛନ୍ତି ଗୋଟିଏ ଶାସନ ଭିତରେ ଥିଲେ। ନାଗବଂଶୀୟମାନେ ବହୁ ସାଧନ ସେଠି ମଧ୍ୟ କରିଛନ୍ତି, ଯାହାକି ଏଇ ଦୁଇ ତୋଷାଳୀକୁ ଏକତ୍ରିତ କରି ତାଙ୍କର ସାମ୍ରାଜ୍ୟରେ ମିଶାଇଥିବା ତାଙ୍କର ଅସନପାଟ ଶିଳାଲେଖାରୁ ଜଣାଯାଏ। ପରେ ଭୌମକର ବଂଶୀୟ ରାଜାମାନେ ଏହି ଦୁଇ ତୋଷାଳୀର ଅଧିପତି ହୋଇଥିଲେ। ଏହି ଦୁଇ ଭାଗକୁ ସବୁଦିନ ପାଇଁ ଏକତ୍ରିତ କରି ନିଜ ରାଜ୍ୟରେ ମିଶାଇଥିଲେ। ତେଣୁ ଏଇଭଳି ମଧ୍ୟ ହେଉଛନ୍ତି ବିବିଧ ପ୍ରକାର ଧର୍ମଶାସ୍ତ୍ରରୁ ଏବଂ ବିବିଧ ପ୍ରକାରର ପୁରାତନ ଇତିହାସକୁ ଅବଲୋକନ କଲେ ମିଳିଥାଏ। ସେଥିପାଇଁ କୁହାଯାଇଛି, ଋଷିକୁଲ୍ୟାମ ସମାସାଦ୍ୟମ ଦକ୍ଷିଣୋ ଦଧିଗାମିନୀಂ ସ୍ୱର୍ଣ୍ଣରେଖା ମହାନଦୀଓର ମଧ୍ୟେ ଦେଶ ପ୍ରତିଷ୍ଠିତ। ତେଣୁ ଏ ଋଷିକୁଲ୍ୟାର ସମାଦାଭ୍ୟ, ଯାହାକୁ ଋଷିକୁଲ୍ୟା ଠାରୁ ଦକ୍ଷିଣ ଦଧିଗାମିନୀ, ଦକ୍ଷିଣ ସମୁଦ୍ର ପର୍ଯ୍ୟନ୍ତ, ସ୍ୱର୍ଣ୍ଣରେଖା ମହାର ମଧ୍ୟେ, ଅର୍ଥାତ ସୁବର୍ଣ୍ଣରେଖା ଠାରୁ ହେଉଛନ୍ତି ମହାନଦୀର ମଧ୍ୟ ଦେଶ ଭିତରେ ଏ ଯେଉଁ ଉତ୍କଳ ପ୍ରଦେଶ, ଇଏ ହେଉଛନ୍ତି ଗୋଟିଏ ମହାନ ପ୍ରଦେଶ। ତେଣୁ ଅନେକ ସମୟରେ ବିବିଧ ପ୍ରକାରର ହେଉଛନ୍ତି ମହାପ୍ରଭୁଙ୍କର ଏ କ୍ଷେତ୍ର ଉପରେ ମନୀଷୀମାନେ ବିଭିନ୍ନ ପ୍ରକାର ମତ ପ୍ରକାଶ କରିଥିଲେ ମଧ୍ୟ ବିଶେଷ ଭାବରେ ମହାପ୍ରଭୁଙ୍କର ଏ କ୍ଷେତ୍ରଟି ସ୍ୱତନ୍ତ୍ର କ୍ଷେତ୍ର ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛି ନିତ୍ୟ ଲୀଳାର କ୍ଷେତ୍ର ଗୋବିନ୍ଦଙ୍କର। ସେଇଥିପାଇଁ ଓଡ଼ିଆ ଜାତିର ଗୌରବମୟ ଅତୀତ ଏବଂ ଐତିହ୍ୟ ଖୋଜିବାକୁ ପଛକୁ ଫେରିବା ପର୍ଯ୍ୟାୟରେ ଯେଉଁ କେତେଗୋଟି ଜାତୀୟ ସ୍ୱାଭିମାନ ବା ଆଖି ଆଗରେ ଦୃଶ୍ୟ ହୁଏ, ତନ୍ମଧ୍ୟରେ ଶ୍ରୀକ୍ଷେତ୍ର ହେଉଛନ୍ତି ସ୍ୱତନ୍ତ୍ର ଅନ୍ୟତମ ସ୍ଥାନ। କାରଣ ପ୍ରାଚୀନ ଓଡ଼ିଶାର ବହୁ ଘଟଣା ଅଘଟଣା, ଗର୍ବ ଗୌରବ, ଐତିହ୍ୟ ପରମ୍ପରା ସହ ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ ଶ୍ରୀକ୍ଷେତ୍ର ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ଏଥିପାଇଁ ଇଏ କ୍ଷେତ୍ରରେ ଯେଉଁମାନେ ଜୀବନଯାପନ କରନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର କୃପା ନହେଲେ ଇଏ କ୍ଷେତ୍ରରେ କେହି ହେଉଛନ୍ତି ଗୋଟିଏ ଦିନ ମଧ୍ୟ ରହିପାରିବେ ନାହିଁ। ତା କାରଣ ହେଉଛି ଏ କ୍ଷେତ୍ରଟି ପ୍ରଥମତଃ ଭଗବାନଙ୍କର ନିତ୍ୟ ସ୍ଥାନ। ଭଗବାନଙ୍କର ନିତ୍ୟ ସ୍ଥାନ ଯେହେତୁ ବିବିଧ ପ୍ରକାର ପୁରାଣ ମାନଙ୍କରେ ମଧ୍ୟ ହେଉଛନ୍ତି ଏ କ୍ଷେତ୍ରର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ସେଥିପାଇଁ ଅଷ୍ଟାଦଶ ପୁରାଣ ଠାରୁ ଆରମ୍ଭ କରି ବିବିଧ ପ୍ରକାର ପୁରାଣ, ଉପପୁରାଣ, ସ୍ଥଳ ପୁରାଣ, ସଂହିତା ଇତ୍ୟାଦିରେ ମହାପ୍ରଭୁଙ୍କର ପ୍ରଶସ୍ତି ଗାନ କରାଯାଇଛି, ଯାହା ଯେତେ ଇଏ କ୍ଷେତ୍ର ଉପରେ ହେଉଛି ଆଜି ପର୍ଯ୍ୟନ୍ତ ବିବିଧ ପ୍ରକାର ଋଷିମାନଙ୍କ ଠାରୁ ଆରମ୍ଭ କରି ଟିପ୍ପଣୀ କରିଛନ୍ତି, ତାହା ଯଥେଷ୍ଟ ନୁହଁ। କାହିଁକି ନା ଇଏ କ୍ଷେତ୍ରଟି ହେଉଛନ୍ତି ଏଭଳି କ୍ଷେତ୍ର, ଇଏ କ୍ଷେତ୍ରର ପ୍ରାଚୀନତା ହେଉଛି ସ୍ୱତନ୍ତ୍ର। ଇଏ କ୍ଷେତ୍ରରେ ହେଉଛି ସେଥିପାଇଁ କୁହାଯାଇଛି ବେଦରେ, ଅଦ୍ଦୋ ଯଦ୍ଦାରୁ ପ୍ଲବତେ ସିନ୍ଧୁ ପାରେ ଅପୁରୁଷମ। ଶ୍ଵେତାଶ୍ୱତର ଉପନିଷଦରେ କୁହାଯାଇଛି, ଅପାଣି ପାଦମ ଜବନମ ଗ୍ରହୀତା ପଶ୍ୟତ ଚକ୍ଷୁ ଶଶ୍ରୁସ୍ୟ କର୍ଣ୍ଣମ ସବେତି ବେଦ୍ୟମ ନ ଚ ତସ୍ୟାତି ବେତା ତମାହୁରଗ୍ରମ ପୁରୁଷମ ମହାନ୍ତମ। ଏତଦ ବ୍ୟତୀତ ରାମାୟଣର ମଧ୍ୟ ହେଉଛନ୍ତି ପ୍ରାଚୀନ ରାମାୟଣ ଗ୍ରନ୍ଥ, ଯାହା ବାଲ୍ମୀକି ରାମାୟଣରେ କୁହାଯାଇଛି, ପ୍ରଣିପତ୍ୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦୈବତମ। ଇଏ ମଧ୍ୟ କହୁଛନ୍ତି ବହୁ ପ୍ରାଚୀନତାକୁ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ସୂଚଉଛି। ମହାଭାରତର ଭୀଷ୍ମ ପର୍ବ ଅନ୍ତର୍ଗତ ଶ୍ରୀମଦ୍ ଭାଗବତ ଗୀତାର ପୁରୁଷୋତ୍ତମ ଯୋଗ କ୍ଷର ଅକ୍ଷର ଯାହା କୁହାଯାଇଛି, ଊର୍ଦ୍ଧ୍ୱମୂଳಂ ମଦ ଶାକମ୍ ଅଶ୍ୱତ୍ଥಂ ପ୍ରାହୁର ବ୍ୟୟಂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତಂ ବେଦ ସହ ବେଦବିତ୍। ଅର୍ଥାତ ଇଏ ସଂସାର ରୂପକ ଯେଉଁ ବିରାଟ ବୃକ୍ଷ, ଭଗବାନଙ୍କୁ ମଧ୍ୟ ହେଉଛନ୍ତି ସେଇ ଓଲଟା ବୃକ୍ଷ ଭାବରେ ଚିତ୍ରିତ କରାଯାଇଛି ପୁରୁଷୋତ୍ତମ ଯୋଗରେ। ମତ୍ସ୍ୟ ପୁରାଣ, ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ପଦ୍ମପୁରାଣ, କୂର୍ମ ପୁରାଣ ଇତ୍ୟାଦି ଏସବୁଥିରେ ଯାହା ସବୁ ପୁରୁଷୋତ୍ତମ କ୍ଷେତ୍ରର ସନ୍ଦେଶ ମିଳେ, ଇଏ ମହା ହେଉଛନ୍ତି ପ୍ରାଚୀନତାକୁ ନିଶ୍ଚିତ ଭାବରେ ଉଜ୍ଜୀବିତ କରି ରଖିଛି। ଏତଦ ବ୍ୟତୀତ ରାଜା ଇନ୍ଦ୍ରଭୂତିଙ୍କର ଜ୍ଞାନସିଦ୍ଧି ଗ୍ରନ୍ଥରେ ଜଗନ୍ନାଥଙ୍କ ନାମ ଉଲ୍ଲେଖ ଥିବାରୁ ବଜ୍ରଯାନର ଉଦ୍ଭବ ବେଳକୁ, ଅର୍ଥାତ ଖ୍ରୀଷ୍ଟୀୟ ଷଷ୍ଠ ଓ ସପ୍ତମ ଶତାବ୍ଦୀ ବେଳକୁ ବୈଦିକ ଦେବତା ଶୂନ୍ୟ ରୂପୀ ଜଗନ୍ନାଥଙ୍କୁ ବୁଦ୍ଧ ରୂପରେ ବଜ୍ରଯାନ ତାନ୍ତ୍ରିକ ବୌଦ୍ଧମାନେ ଦେଖୁଥିବା ସମ୍ଭବ ହୋଇଥାଏ। ଆଚାର୍ଯ୍ୟପାଦ ଶଙ୍କରାଚାର୍ଯ୍ୟ ଯଦିଚ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମଠ ସ୍ୱତନ୍ତ୍ର ଭାବରେ ଯାହା 2500 ବର୍ଷ ତଳର ସଂସ୍କୃତି ବୋଲି କହୁଥିବା ବେଳେ ଉତ୍କଳରେ ବିବିଧ ପ୍ରକାରର ପୂର୍ବର ଯେଉଁ ହେଉଛି ପୁରାତନ ଲେଖା ସବୁ ଅଛି, ତା ଶାସ୍ତ୍ର ରହିଛି, ତା ଭିତରେ ନବମ ଶତାବ୍ଦୀ ଖ୍ରୀଷ୍ଟାବ୍ଦ 820 ପୁରୀ ଆସିଥିବା ବୋଲି କୁହାଯାଉଛି। ଯଦିଚ ତା ଭିତରେ ତାଳମେଳ ଠିକ୍ ନାହିଁ, ତଥାପି ନବମ, ଅଷ୍ଟମ, ନବମ ଶତାବ୍ଦୀ ବେଳକୁ ଶ୍ରୀ ଜଗନ୍ନାଥ ସୋନପୁରରେ ପାତାଳୀ ହେବା ବିଷୟ ଶ୍ରୀମନ୍ଦିର ମାଦଳା ପାଞ୍ଜିର ବର୍ଣ୍ଣନା କରାଯାଇଛି। ମାଦଳା ପାଞ୍ଜିର ବର୍ଣ୍ଣନା ଅନୁସାରେ ରକ୍ତବାହୁର ଆକ୍ରମଣରୁ ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ ରାଜା ଶୋଭନଦେବ ତତ୍କାଳୀନ ଉତ୍କଳର ରାଜଧାନୀ ସୋନପୁରକୁ ଅଧିକ ନିରାପଦ ମନେକରି ସେଠାକୁ ମୂର୍ତ୍ତିମାନଙ୍କୁ ନେଇଯାଇ ଗୋଟିଏ ମଣ୍ଡପ ନିର୍ମାଣ କରି ଯାହାକି ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରି ରଖିଥିଲେ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଶତ୍ରୁର ପ୍ରବଳ ଆକ୍ରମଣରୁ ଜଗନ୍ନାଥଙ୍କୁ ସୁରକ୍ଷିତ କରିବାରେ ସନ୍ଦେହ ଉପୁଜିବାରୁ ଶ୍ରୀମୂର୍ତ୍ତିଙ୍କୁ ଗୋପନରେ ଭୂଗର୍ଭରେ ପୋତି ଦେଇ ସେଠାରେ ଏକ ବଟବୃକ୍ଷ ରୋପଣ କରିଥିଲେ। ଏହି ଅବସ୍ଥାନ ଠାକୁରମାନେ 99 ବର୍ଷ ଧରି ରହିଲେ। ଉତ୍କଳ ତତ୍କାଳୀନ ରାଜା ଜନମେଜୟ ତ୍ରିକଳିଙ୍ଗ ଜୟ କରି ସୋନପୁର ପରିବର୍ତ୍ତେ ବିରଜା କ୍ଷେତ୍ରକୁ ଉତ୍କୃଷ୍ଟ ମନେକରି ସେଠାରେ ରାଜଧାନୀ ସ୍ଥାପନ କରିଥିଲେ। ଶଙ୍କରାଚାର୍ଯ୍ୟ ପୁରୀ ଆସିବା ସମୟରେ ପ୍ରଥମେ ବିରଜା କ୍ଷେତ୍ରରେ ପହଞ୍ଚିବାରୁ ରାଜା ବୈତରଣୀ ନଦୀ କୂଳରେ ଶଙ୍କରାଚାର୍ଯ୍ୟଙ୍କୁ ସ୍ୱାଗତ କରିଥିଲେ ଏବଂ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ରାଜା ଦଶାଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ। ଏସବୁ କଥା ଆସୁଛି ଏବଂ ସେ ଦଶାଶ୍ୱମେଧ ଯଜ୍ଞର ଅଙ୍ଗସ୍ୱରୂପ ଶୁଭସ୍ତମ୍ଭ ସେଠାରେ ସ୍ଥାପନ କରାଗଲା। ଯଜ୍ଞ ଶେଷରେ ରାଜା ଯଯାତି କେଶରୀ ନାମ ଧାରଣ କରିଥିଲେ ଏବଂ ଶଙ୍କରାଚାର୍ଯ୍ୟଙ୍କ ଇଚ୍ଛା ଅନୁଯାୟୀ ସୋନପୁର ଯାଇ ପାତାଳୀ ହୋଇଥିବା ଠାକୁରଙ୍କୁ ଉଦ୍ଧାର କରି ଦିଅଁମାନଙ୍କୁ ସଂଯତରେ ପାଟକନା ଗୁଡ଼ାଇ ମହାସମାରୋହରେ ଯାଜପୁରର ଯଜ୍ଞସ୍ଥଳକୁ ଆଣି ବର୍ତ୍ତମାନ ସେଠାରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ସ୍ଥାନରେ ବିଜେ କରାଇଥିଲେ। ମୂର୍ତ୍ତିମାନେ ବହୁଦିନ ଧରି ମାଟି ତଳେ ରହିଥିବାରୁ କୀଟଦ୍ରଷ୍ଟ ହୋଇଯାଇଥିବା ଦେଖି ଆଚାର୍ଯ୍ୟପାଦ ଶଙ୍କରାଚାର୍ଯ୍ୟ ସେମାନଙ୍କୁ ପୁରୀ ଆଣିବା ପୂର୍ବରୁ ବ୍ରହ୍ମ ନିରୀକ୍ଷଣ କଲେ ଓ ଶଙ୍କରାଚାର୍ଯ୍ୟ ଜଣେ ଭାରତୀ ଆଚାର୍ଯ୍ୟଙ୍କୁ ନେପାଳରୁ ହିନ୍ଦୁ ରାଜା ଶଙ୍କରଦେବଙ୍କ ନିକଟକୁ ପଠାଇ ଗଣ୍ଡୁକୀ ନଦୀର ଦିବ୍ୟ ଜୀବନ୍ତ ବ୍ରହ୍ମଶିଳା ଅଣାଇଥିବା ଏଥି ନିମନ୍ତେ ଶଙ୍କରାଚାର୍ଯ୍ୟ ଏବଂ ନେପାଳର ହିନ୍ଦୁ ରାଜାଙ୍କୁ ସ୍ୱତନ୍ତ୍ର ପଟମହାନାୟକ ଉପାଧିରେ ଭୂଷିତ କରି ଶ୍ରୀ ଜଗନ୍ନାଥଙ୍କୁ ସ୍ୱହସ୍ତରେ ପୂଜା ଅର୍ଚ୍ଚନା କରିବାର ବିଧି ଅଧିକାର ମଧ୍ୟ ସେ କାଳରୁ ରହିଆସିଛି। ସେଥିପାଇଁ ମହାପ୍ରଭୁଙ୍କର ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ରର ଐତିହ୍ୟକୁ ଯଦି ଆମେ ଚିନ୍ତା କରିବା, ଇଏ କେତେ ଏହାର ଅଧିଗନ୍ତ ଐତିହ୍ୟ।
ଏପର୍ଯ୍ୟନ୍ତ କେହି ମଧ୍ୟ ତାକୁ ହେଉଛନ୍ତି ସୀମାବଦ୍ଧ ଭିତରେ ରଖିପାରି ନାହାନ୍ତି। ଏହି ପ୍ରକାର ଐତିହ୍ୟକୁ ଯଦି ଚିନ୍ତା କରାଯାଏ, ଜଣାପଡ଼ୁଛି ମୂର୍ତ୍ତିମାନେ ସେତେବେଳେ ମଧ୍ୟ କାଷ୍ଠରେ ନିର୍ମିତ ହୋଇଥିଲେ ଏବଂ ତାହା ବହୁଦିନ ମାଟି ତଳେ ପୋତି ହୋଇଯିବାର କୀଟଦ୍ରଷ୍ଟ ହୋଇଯାଇଥିଲେ। ମୂର୍ତ୍ତି କୀଟଦ୍ରଷ୍ଟ ହେବା ଫଳରେ ନୂଆ ମୂର୍ତ୍ତି ତିଆରି କରି ହୋଇଥିବ ନିଶ୍ଚିତ ଭାବରେ। ଶଙ୍କରାଚାର୍ଯ୍ୟ ବ୍ରହ୍ମ ପଦାର୍ଥ ନିରୀକ୍ଷଣ କରି ଶାଳଗ୍ରାମ ଶିଳା ମଗାଇ ବ୍ରହ୍ମ ପଦାର୍ଥ ମଧ୍ୟରେ ସ୍ଥାପନା କରିଥିଲେ। ହୁଏତ ନବକଳେବର ବିଧାନ ସେହି ସମୟରୁ ପ୍ରଚଳିତ ହୋଇଥିବ। 2 ଆଷାଢ଼ ମାସରେ ପର୍ଯ୍ୟାପ୍ତ ପରିମାଣର ସମୟ ଥିବାରୁ ଦାରୁମାନଙ୍କୁ ପାଟ କନାରେ ଗୁଡ଼ାଇ ଆଦି ଏସବୁ ଶ୍ରୀମନ୍ଦିରରେ ରଖି ନୂତନ ବିଗ୍ରହ ତିଆରି କରି ବା ପାଇଁ ବ୍ୟବସ୍ଥା ହୁଏତ ସେବ କାଳରୁ ହୋଇଥିବ। ତେଣୁ ଯଯାତି କେଶରୀ ଏକ ଆଡ଼ମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ଶ୍ରୀମୂର୍ତ୍ତିମାନଙ୍କୁ ଶ୍ରୀକ୍ଷେତ୍ରକୁ ଆଣି ଶ୍ରାବଣ ମାସ ଅମାବାସ୍ୟା ତିଥିରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ପଦ୍ମପାଦାଚାର୍ଯ୍ୟଙ୍କ ଶଙ୍ଖନାଭିମଣ୍ଡଳର ରତ୍ନବେଦୀ ଉପରେ ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କୁ ପଟ୍ଟାଭିଷେକ କରି ହୀରାଚିତା ଲାଗି କରିଥିଲେ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଶ୍ରୀହସ୍ତରୁ ଶ୍ରୀ ଜଗନ୍ନାଥଙ୍କର ପ୍ରଥମ ଆଳତୀ ଦର୍ଶନ କରି ରାଜାଙ୍କ ସହ ଉପସ୍ଥିତ ଧର୍ମପ୍ରାଣ ଜନତା ନିଜକୁ ଧନ୍ୟ ମଣିଥିଲେ। ସେଦିନଠାରୁ ଉତ୍କଳରେ ଶ୍ରାବଣ ଅମାବାସ୍ୟା ଚିତାଲାଗି ଅମାବାସ୍ୟା ନାମରେ ପରିଚିତ ଏବଂ ପ୍ରତିବର୍ଷ ଏହି ଦିନ ଶ୍ରୀ ଜଗନ୍ନାଥଙ୍କ ଚିତାଲାଗି ହୁଏ। ଶଙ୍କରାଚାର୍ଯ୍ୟ ଯେତେବେଳେ ଶ୍ରୀମନ୍ଦିର ଅନ୍ନ ପ୍ରସାଦର ବ୍ୟବସ୍ଥା ମଧ୍ୟ କରିଥିଲେ, ପୁରୀରେ ଗୋବର୍ଦ୍ଧନ ପୀଠ ନାମରେ ଏହି ମଠ ସ୍ଥାପନ କରି ତାଙ୍କର ଶିଷ୍ୟ ପଦ୍ମପାଦାଚାର୍ଯ୍ୟଙ୍କୁ ମଠାଧୀଶ୍ୱର ରୂପେ ଅଭିଷିକ୍ତ କରିଥିଲେ। ସେତେବେଳେ ଯଯାତି କେଶରୀଙ୍କ ଶଙ୍କରାଚାର୍ଯ୍ୟଙ୍କ ଅଧିକାରକୁ ଶ୍ରୀମନ୍ଦିରରେ ସ୍ୱୀକୃତି ଦେଇ ତାଙ୍କୁ ଏକ ତାମ୍ର ସିଦ୍ଧପତ୍ର ପ୍ରଦାନ କରିଥିଲେ। ଏହି ତାମ୍ରପତ୍ରରେ ଶଙ୍କରାଚାର୍ଯ୍ୟଙ୍କୁ ଦେଉଳ ମହାନାୟକ, ଧର୍ମ ସେତୁ, ସକଳ ପରମ୍ପରା ଧର୍ମ ସଂଜ୍ଞା ସିଦ୍ଧାନ୍ତକ ବୋଲି କୁହାଯାଉଥିଲା। ଏବେ ସେହି ପ୍ରଥା ଅନୁସାରେ ଶଙ୍କରାଚାର୍ଯ୍ୟଙ୍କର ଶ୍ରୀମନ୍ଦିର ଉପରେ ଅନେକ ପ୍ରାଧାନ୍ୟତା ମଧ୍ୟ ରହିଛି। ଯାହା ହଉ, ପୁରୁଷୋତ୍ତମ କ୍ଷେତ୍ରର ଇଏ ପ୍ରାଚୀନତାକୁ ଯଦି ଆମେ ହେଉଛନ୍ତି ଅବଲୋକନ କରିବା, ତେବେ ନିଶ୍ଚିତ ଭାବରେ ଅନେକ ଅଧିଗନ୍ତ ଅଧ୍ୟାୟ ଦେଖିବାକୁ ମିଳେ। ସର୍ବାଦୌ ବିଶେଷ ଭାବରେ ଆମେ ଇଏ ଅଧିଗନ୍ତ ଅଧ୍ୟାୟକୁ ଅବଲୋକନ କରିବା ଅପେକ୍ଷା ସମର୍ପିତ ହୋଇ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ପୂର୍ବକ ଭାବ ଭକ୍ତି ସହିତ କେବଳ ଆରାଧନାରେ ରହିଲେ ନିଶ୍ଚିତ ଭାବରେ କୃପା ମିଳିବ, ଏଥିରେ ସନ୍ଦେହ ନାହିଁ। ଐତିହାସିକମାନେ ଶଙ୍କରାଚାର୍ଯ୍ୟଙ୍କର ଆଗମନକୁ ସ୍ୱୀକାର ନ କଲେ ମଧ୍ୟ ଆଦି ଶଙ୍କରାଚାର୍ଯ୍ୟ ଚାରିଧାମ ମଧ୍ୟରୁ ପୁରୀ ଧାମକୁ ଆସି ମହାପ୍ରଭୁଙ୍କର ସେବା ପୂଜାରେ ନିଜର ପ୍ରାଧାନ୍ୟ ବିସ୍ତାର କରିଛନ୍ତି, ଏହା ଅସ୍ୱୀକାର କରିହେବନି। କାରଣ ଶ୍ରୀମନ୍ଦିର ଚଳଣି ପଦ୍ଧତି କାର୍ଯ୍ୟକ୍ରମ ମଧ୍ୟରେ ଯାନିଯାତ୍ରାରେ ଶୈବ ଧର୍ମର ପ୍ରଭାବ ପରିଲକ୍ଷିତ ହେଉଥିବାରୁ ଶଙ୍କରାଚାର୍ଯ୍ୟଙ୍କର ଏ ବାବଦରେ ଯଥେଷ୍ଟ ଅବଦାନ ଥିବ ବୋଲି ନିଶ୍ଚିତ ଅନୁମାନ କରାଯାଏ। ପଣ୍ଡିତ କୃପାସିନ୍ଧୁ ମିଶ୍ର ଓ ଙ୍କର ଅନୁଯାୟୀ ପୁରୀରେ ପ୍ରଥମେ ଯେଉଁ ମନ୍ଦିରର ଶ୍ରୀ ଜଗନ୍ନାଥ ଅବସ୍ଥିତ ହୋଇଥିଲେ, କାଳକ୍ରମେ ତାହା ଭାଙ୍ଗିଯିବାରୁ ଯଯାତି ଗୋଟିଏ ନୂତନ ମନ୍ଦିର ନିର୍ମାଣ କରାଇଥିଲେ। ଜଗନ୍ନାଥଙ୍କ ଠାରେ ଅନ୍ନ ମହାପ୍ରସାଦ ଓ ପୂଜା ବିଧାନ ବର୍ତ୍ତମାନ ଯେପରି ଚାଲୁଛି, ତାହା ସବୁ ଯଯାତି ବିଧାନ କରାଇଥିଲେ। ପରବର୍ତ୍ତୀ କାଳରେ ପୂଜା ସମ୍ଭାର ହୁଏତ ବଢ଼ିଲା, ମାତ୍ର ପୂଜାର ବିଧିବିଧାନ ଅଧିକାଂଶ ଯଯାତି ସମୟରେ ଆରମ୍ଭ ହୋଇଥିଲା। ଜଗନ୍ନାଥ ମନ୍ଦିରର ସକଳ ବିଧିବିଧାନ ଯଯାତିଙ୍କ ସମୟରେ ଆରମ୍ଭ ହୋଇଥିବାରୁ ଯଯାତି ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ନାମରେ ଖ୍ୟାତ ହେଲେ। ଏହା ମଧ୍ୟ ଏପର୍ଯ୍ୟନ୍ତ ହେଉଛନ୍ତି ବିବିଧ ପ୍ରକାରର ସୂତ୍ରରୁ ପ୍ରକାଶ ହୋଇଥାଏ। ନୀଳାଚଳର ପ୍ରସିଦ୍ଧି ଅଷ୍ଟମ ବା ନବମ ଶତାବ୍ଦୀ ଥିବା କଥା ମୁରାରୀ କବିଙ୍କ ଅନର୍ଘ ରାଘବ ନାଟକରୁ ମଧ୍ୟ ପ୍ରତିପାଦିତ ହୁଏ। କାରଣ ମୁରାରୀ ମିଶ୍ରଙ୍କର ନବମ ଶତାବ୍ଦୀରେ ବୋଲି କୁହାଯାଏ ଏବଂ କୃଷ୍ଣ ମିଶ୍ରଙ୍କ ରଚିତ ପ୍ରବୋଧ ଚନ୍ଦ୍ରୋଦୟ ନାଟକ 1078ରେ ରଚିତ ହୋଇଥିଲା। ସେଥିରେ ଶ୍ରୀ ପୁରୁଷୋତ୍ତମ ଦେବଙ୍କ ବନ୍ଦନା ଥିବାର ଦେଖାଯାଏ। ଦଶମ ଶତାବ୍ଦୀରେ ମଧ୍ୟପ୍ରଦେଶସ୍ଥ ମହିୟାରଠାରେ ପ୍ରତିଷ୍ଠିତ ଶାରଦା ମନ୍ଦିରର ଏକ ଅଭିଲେଖାରୁ ଜଣାଯାଏ ଯେ ଉଡ୍ର ଦେଶରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ପ୍ରତିଷ୍ଠିତ ଏବଂ 1104 ଖ୍ରୀଷ୍ଟାବ୍ଦରେ ଲକ୍ଷ୍ମଣ ଦେବଙ୍କ ନାଗପୁର ଅଭିଲେଖାରେ ମଧ୍ୟ ବର୍ଣ୍ଣିତ ଅଛି, ପୁରୁଷୋତ୍ତମ କ୍ଷେତ୍ରକୁ ସିଏ ମଧ୍ୟ ଆସିଥିଲେ। ତେଣୁ ଏଇ ହେଉଛନ୍ତି ବିବିଧ ପ୍ରକାରର ପ୍ରାଚୀନ ତଥ୍ୟକୁ ଯଦି ଆମେ ହେଉଛି ଆଧାର କରି ଦେଖିବା, ତାହେଲେ ପୁରାଣମାନଙ୍କ ଠାରୁ ସଂହିତା ପର୍ଯ୍ୟନ୍ତ, ଯାମଳ ପର୍ଯ୍ୟନ୍ତ ଯେତେ ସବୁ ଧର୍ମଶାସ୍ତ୍ର ଅଛି, ଇଏ ଧର୍ମଶାସ୍ତ୍ର ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରର ପ୍ରାଚୀନତା ସେଇଥିରୁ ପ୍ରତିପାଦିତ ହୁଏ। ସେଥିପାଇଁ ଏ ସଂସ୍କୃତି ହେଉଛନ୍ତି ଭାରତବର୍ଷର ଗୋଟିଏ ଅନନ୍ୟ ସଂସ୍କୃତି, ଯେଉଁ କ୍ଷେତ୍ରରେ ବର୍ଷ ସାରା ମହାପ୍ରଭୁଙ୍କର ବିବିଧ ଲୀଳା ଏଥିପାଇଁ ପାଳନ କରାଯାଏ। ପ୍ରତ୍ୟେକ ଲୀଳା ଗୁଡ଼ିକ ହେଉଛନ୍ତି ବିବିଧ ସମୟର ଲୀଳା, ଯୁଗର ଲୀଳା। କାରଣ ସତ୍ୟଯୁଗର କିଛି ମହାପ୍ରଭୁଙ୍କର ଲୀଳା ପାଳନ କରାଯାଉଛି, ତ୍ରେତୟା ଯୁଗର କିଛି ଲୀଳା ପାଳନ କରାଯାଉଛି, ଦ୍ୱାପର ଯୁଗର କିଛି ଲୀଳା ପାଳନ କରାଯାଉଛି ସର୍ବାଦୌ ମହାପ୍ରଭୁଙ୍କର। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ କୁହାଯାଇଛି ଲୀଳା ବିଧୃତ କଳେବର, ଦେବ ମାନବେ ଅଗୋଚର, ମାୟା ସଂସାର ଯାର ଲୀଳା, ଜାନାମ ଭବ ଜଳେ ଭେଳା, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଯିଏ ହେଉଛନ୍ତି ସର୍ବନିୟନ୍ତା, ସର୍ବଦ୍ରଷ୍ଟା, ସର୍ବକର୍ତ୍ତା, ସମସ୍ତଙ୍କ ଉପରେ ସବୁଠାରୁ ଆଶ୍ଚର୍ଯ୍ୟ ହେଉଛନ୍ତି, ସିଏ ବି ଅବତାର ଗ୍ରହଣ କରିକିରି ପୁଣି କ୍ଷମା ଆଚରଣ କରନ୍ତି। ଏ ସଂସ୍କୃତି ଏଇଥିପାଇଁ ମହାନ। ସମସ୍ତଙ୍କ ପାଖରେ ସବୁ ସମର୍ଥ ହେଇପାରିବ କେବଳ ତାଙ୍କରି କୃପା ହେଲେ। ସେଥିପାଇଁ ଜଗନ୍ନାଥଙ୍କ ପାଖରେ ଏଠି ଏକାଦଶୀ ଅଛି, ଏଠି ଅମାବାସ୍ୟା ନୀତି ଅଛି, ଏଠି ପୂର୍ଣ୍ଣମୀ ଅଛି, ଏଠି ପ୍ରତ୍ୟେକ ତିଥିର ନୀତି ଅଛି, ତାଙ୍କର ମଧ୍ୟ ରାଶି ନକ୍ଷତ୍ର ଅଛି। ଆମେ ଆଜି ଆଲୋଚନା ମଧ୍ୟ କରିଛେ। ତେଣୁ ସେଥିପାଇଁ ମହାପ୍ରଭୁଙ୍କର ମଧ୍ୟ ଯଥା ମନୁଷ୍ୟ ତଥା ଦେବତା, ମଣିଷମାନଙ୍କର ଯେମିତି ସ୍ୱନକ୍ଷତ୍ର ପୂଜା ଅଛି ଜନ୍ମଦିନରେ, ସେଇଭଳି ଭାବରେ ମହାପ୍ରଭୁଙ୍କର ନକ୍ଷତ୍ର ଯେତେବେଳେ ପଡ଼ୁଛି, ସେ ନକ୍ଷତ୍ର ବନ୍ଦାପନା ମଧ୍ୟ ଗୋଟିଏ ପ୍ରସିଦ୍ଧ ମହାପ୍ରଭୁଙ୍କର ନୀତି। ତେଣୁ ସେଥିପାଇଁ ପ୍ରଭୁଙ୍କର ଇଏ ନୀତି ଗୁଡ଼ିକ କରାଗଲେ କ'ଣ ହୁଏ ନା, ଜଗତ ମଙ୍ଗଳ ଉଦ୍ଦେଶ୍ୟରେ ତତ୍କାଳୀନ ଗଜପତି ମାନେ ଏସବୁ ନୀତି ଖଞ୍ଜିଛନ୍ତି। ତେଣୁ ଆଜି ତ ସମୟ ହେଇଯାଇଛି, ମୋର ବାଣୀକୁ ବିଶ୍ରାମ ଦେଇ ମୋର ପରବର୍ତ୍ତୀ ଘୋଷକ ପଣ୍ଡିତ ଭଜରାମ ଶତପଥୀଙ୍କୁ ମୁଁ ଅନୁରୋଧ କରିବି, ସେ ଇଏ କାର୍ଯ୍ୟକ୍ରମ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।